ହାତରୁ ବେଲଣା ବାଡି ଓ ପେଡି ଖସି ପଡୁଛି କି? କଣ ଏହା ଭୟଙ୍କର ଦୁର୍ଭାଗ୍ୟକୁ ଟାଣି ଆଣିବ କି? କଣ ମିଳିଥାଏ ସଂକେତ, ଶୁଭ ନା ଅଶୁଭ? ରୋଷେଇ ଘରେ ଏମିତି କିଛି ଜିନିଷ ଅଛି ଯାହା ମଣିଷକୁ ଧନବାନ କରିଦେଇଥାଏ। ରୋଷେଇ ଘରେ ଏମିତି କିଛି ଜିନିଷ ଅଛି ଯାହାର ନକାରାତ୍ମକ ସଂକେତ ମଧ୍ୟ ମିଳିଥାଏ। ଆଜି ଆମେ କହିବୁ, ଆପଣ ଯେଉଁ ରୁଟି କରିବା ପାଇଁ ବେଲଣା ବାଡି ଓ ପେଡିକୁ ବ୍ୟବହାର କରନ୍ତି, ତାହା ମଧ୍ୟ ଆମ ଜୀବନରେ ବହୁତ କିଛି ସଂକେତ ଦେଇଥାଏ। ଏହା ମଧ୍ୟ ଆମର ଆଗାମୀ ଭବିଷ୍ୟତ ପାଇଁ ସଂକେତ ଦେଇଥାଏ। ଯଦି ଆପଣଙ୍କର ବେଲଣ ବାଡି ଓ ପେଡି ପଡ଼ିକି ଭାଙ୍ଗିଯାଏ, ତେବେ ଆପଣ ଜାଣନ୍ତୁ ଆପଣ ନିଜର ଦୁର୍ଭାଗ୍ୟକୁ ଟାଣିକି ଆଣିଲେ। ପୁରୁଣା ହେଲା ପରେ ଭାଙ୍ଗିଗଲେ କିଛି କଥା ନାହିଁ, କିନ୍ତୁ ନୂଆ କିଛି ଦିନ ହେବ ଆଣିଥିବା ବେଲଣ ବାଡି ଓ ପେଡି ହାତରୁ ପଡ଼ିକି ଭାଙ୍ଗିଗଲେ ଜାଣିବେ ଏହା ଆପଣଙ୍କର ବଡ଼ ଦୁର୍ଭାଗ୍ୟକୁ ଟାଣି ଆଣୁଛି। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି କରିବ। ଏହା ମଧ୍ୟ ସଂକେତ ମିଳେ ଆଗକୁ ଆପଣଙ୍କର ଖାଦ୍ୟ ଅଭାବ ହେବ। ଖାଲି ସେତିକି ନୁହେଁ, ପରିବାରରେ ଏକତା ମଧ୍ୟ ନଷ୍ଟ ହୁଏ। ବେଲଣା କାଠିରେ ଛୁଆଙ୍କୁ ବାଡ଼ାନ୍ତୁ ନାହିଁ, ଆର୍ଥିକ ସମସ୍ୟା ଦେଖାଦେବ। ବେଲଣା କାଠି ଓ ପେଡ଼ିକୁ ତଳେ ରଖିବେ ନାହିଁ କି ରାତ୍ରିରେ କାହାକୁ ଦେବେ ନାହିଁ। ଏହା ଦାରିଦ୍ରତା ସଂକେତ ଆଣିଦେବ। ବେଲଣା ବାଡ଼ିରେ ଜୀବଜନ୍ତୁଙ୍କୁ ପିଟନ୍ତୁ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ। ବେଲଣା ବାଡ଼ିର ଆଜି କିଛି ଶୁଭ ଓ ଅଶୁଭ ସଂକେତ ବିଷୟରେ ଜାଣିଲେ।